ସିଂ ଧୋନୀଙ୍କ ଚେନ୍ନାଇ ସୁପର କିଙ୍ଗସ୍ 20 ମଇରେ ରାଜକୀୟ ଶୈଳୀରେ ଦିଲ୍ଲୀ ରାଜଧାନୀକୁ 77 ରନରେ ପରାସ୍ତ କରିଛି, ଯାହାଦ୍ୱାରା ସେ ଗୁଜରାଟ ଟାଇଟାନ୍ସ ସହିତ ମଙ୍ଗଳବାର ଦିନ ଭିଡ଼ିବ। ଏହି ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନୀ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟରେ କଲହର ଏକ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓକୁ ଦେଖିଲେ ଜଣାପଡୁଛି ଯେ କିଛି ବିଷୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମେ 20ରେ ଦିଲ୍ଲୀ ବିପକ୍ଷରେ ମ୍ୟାଚ୍ ପରେ ଏହି ଘଟଣା ଘଟିଥିଲା, ଯେତେବେଳେ ମ୍ୟାଚ୍ ସମାପ୍ତ ହେବା ପରେ ସମସ୍ତ ଖେଳାଳି ଫେରୁଥିଲେ। ତେବେ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ କ'ଣ ଉତ୍ତେଜନା ସୃଷ୍ଟି ହୋଇଛି, ତାହାର ସବିଶେଷ ତଥ୍ୟ ପ୍ରକାଶ କରାଯାଇ ନାହିଁ। ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖି ଜଣାପଡୁଛି ଯେ ଜାଡେଜା କୌଣସି ବିଷୟରେ ଖୁସି ନୁହନ୍ତି। କ୍ୟାପ୍ଟେନ କୁଲ ଧୋନୀ ତାଙ୍କୁ କିଛି ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ଧୋନୀ ମଧ୍ୟ ଜାଡେଜାଙ୍କ କାନ୍ଧରେ ହାତ ରଖିଛନ୍ତି। ଏହାପରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ସ୍ୱାଭାବିକ ମନେହୁଏ। ମ୍ୟାଚ୍ରେ ଜାଡେଜାଙ୍କ ବୋଲିଂ ପ୍ରଦର୍ଶନ ଭଲ ନଥିଲା ଏବଂ ସେ ତାଙ୍କ କୋଟାରେ 4 ଓଭରରେ 50 ରନ୍ ଦେଇଥିଲେ। ଜାଡେଜା ମାତ୍ର ଗୋଟିଏ ୱିକେଟ୍ ପାଇଥିଲେ। ଏଥିସହିତ ବ୍ୟାଟିଂରେ ଜାଡେଜା 7 ବଲରେ 20 ରନ୍ ସଂଗ୍ରହ କରିଥିଲେ। ଏହିପରି ଚେନ୍ନାଇ 223 ରନ୍ ପାର୍ବତ୍ୟ ସ୍କୋର କରିଥିଲା। ଏହା ଥିଲା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଜାଡେଜା ଏବଂ ଧୋନୀ ମଧ୍ୟରୁ କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।